ବଢ଼ିଲା ଆଂଶିକ ଲକଡାଉନ। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଲକଡାଉନ। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବିରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ ଏ 20ଟି ଜିଲ୍ଲା ରହିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। କାଟେଗୋରୀ ବି 10ଟି ଜିଲ୍ଲା ରହିଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। କାଟେଗୋରୀ ଏ ଜିଲ୍ଲା ପାଇଁ କ'ଣ ନିୟମ? ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲିବାକୁ ଅନୁମତି। 20ଟି ଜିଲ୍ଲା ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର ଓ ଇନଡୋର ଫିଲ୍ମ ସୁଟିଂକୁ ଅନୁମତି। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି। ଏହି 20ଟି ଜିଲ୍ଲାରେ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟସାରା ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। କ୍ୟାଟେଗୋରୀ ବି ଜିଲ୍ଲା ପାଇଁ କ'ଣ ନିୟମ? ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବସ୍ ଚାଲିବନି। ବାହାଘରରେ ଭୋଜି ହେବନି। ଦୈନିକ ଓ ସାପ୍ତାହିକ ବଜାର ବନ୍ଦ ରହିବ। ଉଠା ଦୋକାନୀ ଦୋକାନ ଖୋଲିପାରିବେ, କେବଳ ପାର୍ସଲ ମିଳିବ। Bureau report, Odia TV live news.